ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପାଗ ପୁରା ବର୍ଷା ନାହିଁ, ଏବେ ଖରା ହେଇଛି। ଖରା ହେଇଛି ବୋଲି ଦେଖନ୍ତୁ ସମସ୍ତଙ୍କ ଛାତରେ, କାହା ଛାତରେ ନୁହଁ ଏମିତି ଭରପୁର ନାହିଁ, ସମସ୍ତଙ୍କ ଛାତରେ ଦେଖନ୍ତୁ କପଡ଼ା ପୁରା ଶୁଖା ହେଇଛି। ସମସ୍ତେ ଦେଖନ୍ତୁ ଛାତ ଟିକେ ଖରା ପାଗ ହେଇଗଲେ ସମସ୍ତେ ପଳେଇ ଆସୁଛନ୍ତି ପୁରା ଛାତ ଉପରକୁ, ପୁରା ଶୁଖାଉଛନ୍ତି। ଆଉ ଖରା ବି ହେଉଛି, ବର୍ଷା ବି ହେଉଛି। ମୁଁ ଆଜି ଆପଣଙ୍କ ମାନଙ୍କ ସହିତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦୂରରେ ଅଛି କିନ୍ତୁ ଗୋଟେ ଫ୍ଲାଇଟ୍ ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ରୁହନ୍ତୁ, ଦେଖିକି ଜାଣିପାରିବେ। ଫ୍ଲାଇଟ୍ ଆସୁଛି, ଦେଖନ୍ତୁ। ପୁରା ଫୁଲ୍ ଭିଡ଼ିଓ ନ ଦେଖିଲେ ଆପଣ କେମିତି ଜାଣିପାରିବେ କି? ଦେଖନ୍ତୁ, ବହୁତ ଦୂରରେ ଅଛି କିନ୍ତୁ ଆସୁଛି, ପାଖକୁ ଆସିଲାଣି, ଦେଖନ୍ତୁ। ବହୁତ ଦୂରରୁ ଦେଖେଇଲି, ଦେଖିଲେ ଆପଣ ଫୁଲ୍। ସବୁଦିନ ତ ଏମିତି ଯାଉଛି ଫ୍ଲାଇଟ୍। ଆପଣମାନେ ମୋ ଭିଡ଼ିଓ ଦେଖିଲେ ସବୁ ଦେଖିପାରିବେ। ଆଉ ଏ ଦେଖନ୍ତୁ ଛାତ ଉପରେ କେମିତି ମୋର ଫୁଲ ଫୁଟିଛି, ବହୁତ ସାରା ବହୁତ ସାରା ଫୁଲ ଅଛି। ଦେଖନ୍ତୁ, ପୁରା ବହୁତ ସାରା ହେଇଛି, ବହୁତ ସାରା। ୱାଓ, ଗଛ ବି କେତେ ଭଲ ଦେଖାଯାଉଛି, ଦେଖନ୍ତୁ। ପୁଣି ଦେଖନ୍ତୁ, ଆଉ ଗୋଟେ ଫ୍ଲାଇଟ୍ ଏବେ ଆସିଛି। ମୋ ଛାତ ଉପରେ ଥିବା ଭିତରେ ଦୁଇଟା ଫ୍ଲାଇଟ୍ ଆସିଲାଣି। ସବୁ ଲୁଗାପଟା ନେଇଯିବା। ଦେଖନ୍ତୁ କେତେ ଜୋରରେ ବର୍ଷା, ବାପରେ ବାପରେ। ଦେଖନ୍ତୁ, କାହା ଛାତରେ ବି କିଛି ନାହିଁ। ଏଇଭଳିଆ ବର୍ଷା କେତେ ହଇରାଣ କରୁଛି। ଏତେ ଜୋର ପୁରା ବର୍ଷା ଅନ୍ଧାର କରିକି ପୁରା ଆସିଲାଣି ମାଡ଼ି। ଭଜା ବସେଇକି, ଭଜା ଜଷ୍ଟ ବସେଇକି ମୋତେ ଧାଇଁବା ପାଇଁ ପଡ଼ିଲା ଛାତ ଉପରକୁ। ଏତେ ଜୋରେ ବର୍ଷା ତ ଦେଖୁଛନ୍ତି ମାଡ଼ି ଆସିଲାଣି। ସେଥିପାଇଁ ମୁଁ ଆଗେ ଯାଇକି ସେଠି କପଡ଼ା ନେଇକି ଆସିଲି, ତାପରେ ଭଜା କରିବି। ଭେଣ୍ଡି ମୁଁ ତାକୁ ମଝିରୁ ଏଟା ଚିରି, ହଁ ଚିରିଛି ଚିରିଛି। ଦେଖନ୍ତୁ, ଏମିତି ମଝିରୁ ଚିରି ଦେଇଛି, ସବୁଗୁଡ଼ା ଏମିତି କରିଦେଇଛି, ସବୁ ଚିରି ଦେଇଛି। ଧୀରେ ସେ କରିବେ, ନହେଲେ ସେ ଫାଟିଯିବ। ତେଣୁ ମଝିରୁ ଦେଖନ୍ତୁ ଚିରି ଦେଇଛି। ତାପରେ ଏଠି ମୁଁ ମସଲା ରେଡ଼ି କରିକି ରଖିଛି। ମସଲାରେ ନେଇଛି ମୁଁ ସୋରିଷ ଆଉ ଜିରା। ଜିରାରେ ଲୁଣ, ହଳଦୀ, ଲଙ୍କା ଇଏ କରିଦେଇଛି। ତାପରେ ଏମିତି ତାକୁ କରିଦେବି। ସମସ୍ତେ କିଏ ତାକୁ ଭାଜିକି କରେ, କିଏ କ'ଣ କରେ, ସମସ୍ତଙ୍କର ଭେରାଇଟି ଭେରାଇଟି ଥାଏ। ମୁଁ ତାକୁ କଞ୍ଚା କରୁଛି, ଆପଣ ଦେଖନ୍ତୁ। ଏମିତି କରିକି କରିକି ଖାଇବାକୁ ଦେବି। ସମସ୍ତେ ତାକୁ ଆଗେ ଫାଷ୍ଟ ଭାଜି ଦିଅନ୍ତି, ତାପରେ କରନ୍ତି। ମୁଁ ଏଇ ଟାଇପ୍ର କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଟାଇପ୍ର ବି ଗୋଟେ ଥର କରିକି ଖାଆନ୍ତୁ, ଜାଣିପାରିବେ କେମିତି ଲାଗୁଛି କ'ଣ। ମସଲାକୁ ଟିକେ ଭିତରେ ଭଲସେ ହେଇପାରିବେ। ତାପରେ ଆଉ ଯେଉଁ ରହିଲା ମସଲା, ତାକୁ ଆମେ କଡ଼େଇରେ ଦେଲା ପରେ ତାକୁ ସେଇଠି ଦେଇଦେଲେ ସେ କ'ଣ। କଡ଼େଇ ଗରମ ହେଇଛି, ମୁଁ ତେଲ ଟିକେ ପକାଇଦେଲି। ଆପଣଙ୍କ ଭେଣ୍ଡି ପରିମାଣ ଅନୁସାରେ ତେଲ ପକାଇବେ।
ଦେଖନ୍ତୁ, ମୁଁ ଆମର ଭେଣ୍ଡି ପଡ଼ୁଛି। ତାପରେ ଆମେ ଯେଉଁ ମିକ୍ସ ୟାକୁ ଯାହା କରିଦେବେ ନା, ଭଲ ଲାଗେ ବି ପକେଇବେ, ସେମିତି କିଛି ନାହିଁ। ସେ ପକେଇବେ ବୋଲି ସେ ରହିଥିଲା ବୋଲି ମୁଁ ତାକୁ ପକେଇଦେଲି। ଏବେ ତାକୁ ଘୋଡ଼େଇ ଦେବା। ଏବେ ଆମେ ଟିକେ କାଢ଼ିବା, ତାକୁ ଚଲେଇଦେବା, କାରଣ ସୋରିଷ ଯେଉଁ ଦିଆହେଇଥିଲା ନା ତା ବାଟଣ ସୋରିଷ, ସେଥିପାଇଁ ଟିକେ ଚଲେଇଦେବା ମଝିରେ। ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଇଏ ଆମର ହେଇଗଲା ରେଡ଼ି। ମସଲା ବି ତା'ର ମାନେ ପୁରା ଭାଜି ହେଇଗଲା ଭଳିଆ ହେଇଗଲା, ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲା। ଇଏ ବି ମଉଳିଗଲା। ଯଦି ଆପଣ ଚାହିଁବେ ଅଧିକ ଟିକେ ମସରେଇବା ପାଇଁ ମସରେଇବେ, ନହେଲେ ନାହିଁ। ଆପଣଙ୍କର ଦେଖନ୍ତୁ, ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଆଉ ମସଲା ବି ପୁରା ମାନେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ଭେଣ୍ଡି ଗୋଟା ଭଜା। ତାକୁ ଖାଇବେ ଆଉ। ହଁ, ଯାଅ, ଚାଲୁନ। ପାର୍ସଲ ଆସିଲେ କାହାର କେତେ ଖୁସି, ୟାର କେତେ ଖୁସି ଦେଖନ୍ତୁ। ସଫ୍ଟ ଲାଗୁଛି। ଆଉ ଚାଲ ଦେଖିବା କ'ଣ ଆସିଛି। ଆଉ ସେ ପୁରା କାଟିଦେଲାଣି, ଅଧୈର୍ଯ୍ୟ ପୁରା। କ'ଣ ରବର? କାହାର? ତମର?